ସୋସିଆଲ ମିଡିଆ ଏକ ଏମିତି ପ୍ଲାଟଫର୍ମ ବନିଯାଇଛି ଯାହାକି ସମସ୍ତଙ୍କ ଲାଇଫକୁ ବହୁତ ହିଁ ଇଜି କରିଦେଇଛି, ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଡିଷ୍ଟାନ୍ସ କମ୍ୟୁନିକେସନ ଏବଂ ରାଇଟ୍ ନାଓ ମନିଟାରି ଟ୍ରାଞ୍ଜାକ୍ସନ୍ ମଧ୍ୟ। କିନ୍ତୁ ଏହି ସୋସିଆଲ ମିଡିଆ ଯେତିକି ହିତକାରକ, ବେଳେବେଳେ ଏହା ସେତିକି ହିଁ କ୍ଷତିକାରକ। ଫର ଏକ୍ଜାମ୍ପଲ୍, ହ୍ୱାଟ୍ସଆପକୁ ହିଁ ନେଇ ନିଅନ୍ତୁ। ଏଠି ଆଜିକାଲି A ଠୁ ଜେଡ୍ କାମ ହେଉଛି, କିନ୍ତୁ ଏହି ସୋସିଆଲ ମିଡିଆ ଆପ୍ ଆପଣଙ୍କ ପାଇଁ ଡେଞ୍ଜର ମଧ୍ୟ ସାବ୍ୟସ୍ତ ହୋଇପାରେ। କିନ୍ତୁ କେମିତି, ଚାଲନ୍ତୁ ଜାଣିବା ଏହି ବିଷୟରେ। ହ୍ୱାଟ୍ସଆପ୍ରେ ଲୋକମାନେ ପ୍ରାୟତଃ ଠକାମିର ଶିକାର ହୋଇଥାନ୍ତି ଏବଂ ବର୍ତ୍ତମାନ କୋଲକାତାର ଏକ ନୂଆ ମାମଲା ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ପଲ୍। ତେବେ ଏହି ଠକେଇ ମାମଲାକୁ ନେଇ କୋଲକତା ପୋଲିସ ମଧ୍ୟ ୟୁଜର୍ସମାନଙ୍କୁ ସତର୍କ କରାଇଛନ୍ତି। ପୋଲିସଙ୍କ ମୁତାବକ ବର୍ତ୍ତମାନ ହ୍ୱାଟ୍ସଆପ୍ କ୍ଲୋନିଂର ଚେଷ୍ଟା କରାଯାଉଛି, ଯାହା ସାହାଯ୍ୟରେ ସିମ୍ ସ୍ୱାପିଂ ହୋଇପାରେ। କୋଲକତା ପୋଲିସ ଟ୍ୱିଟ୍ରେ ଲୋକଙ୍କୁ ସାବଧାନ କରାଇଛନ୍ତି। ସେ କହିଛନ୍ତି ଯେ ହ୍ୱାଟ୍ସଆପ୍ରେ ଆସିଥିବା କୌଣସି ମଧ୍ୟ ସନ୍ଦିଗ୍ଧ ମେସେଜ କିମ୍ବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ତାହା ସହ ଲୋକଙ୍କୁ ହ୍ୱାଟ୍ସଆପ୍ରେ ସିକ୍ୟୁରିଟି ଫିଚର ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। ଆପଣଙ୍କ ପାଖକୁ କିଛି ଏମିତି ମେସେଜ ଆସିପାରେ, ଯେଉଁଥିରେ ଗୋଟିଏ ଲିଙ୍କ ଉପରେ କ୍ଲିକ୍ କରିଲେ ସେ ଆପଣଙ୍କୁ ଭେରିଫିକେସନ୍ କୋଡ୍ ସେୟାର କରିବାକୁ କହିଥିବ। ଏହି ମେସେଜ ଆପଣଙ୍କ କ୍ଲୋଜ୍ଡ ୱାନ୍ ମଧ୍ୟ ପଠାଇ ପାରନ୍ତି। ଏହି ଲିଙ୍କ ଉପରେ କ୍ଲିକ୍ କରିଲେ ଫ୍ରଡ୍ମାନଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ର ଆକ୍ସେସ୍ ମିଳିଯିବ। ପୋଲିସ ଏହା ମଧ୍ୟ କହିଛନ୍ତି ଯେ ଆପଣଙ୍କୁ ଏମିତି ମେସେଜ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ଫ୍ୟାମିଲିରୁ ଆସୁଛି, ଦେନ୍ ଥରେ କ୍ରସ୍ ଚେକ୍ କରି ନିଶ୍ଚିତ ଦେଖନ୍ତୁ କି ସେ ଆପଣଙ୍କ ଚିହ୍ନା ପରିଚୟ ନା ନାହିଁ। କିଛି ଏଥିକାଲ ହ୍ୟାକର୍ସମାନଙ୍କୁ ଏହିଭଳି ହିଁ ଫର୍ଜି ହ୍ୱାଟ୍ସଆପ୍ ଏବଂ KYC ସହ ଯୋଡ଼ା କିଛି ମେସେଜ ମିଳିଥିଲା, ଯାହାର କି ଇନଫର୍ମେସନ୍ ସେ ପୋଲିସକୁ ଦେଲେ। ରିପୋର୍ଟସକୁ ମାନାଯାଏ ତେବେ ଏହିଭଳି ସ୍କାମ୍ କୌଣସି ସାମାନ୍ୟ ମେସେଜ ସହ ମଧ୍ୟ ଯୋଡ଼ା ହୋଇଥାଏ, ଯେଉଁଥିରେ ଆପଣଙ୍କୁ ସାମାନ୍ୟ ହେଲୋର ମେସେଜ ମଧ୍ୟ ଆସିଥିବ। ଏହା ପୂର୍ବରୁ ମଧ୍ୟ କୋଲକତା ପୋଲିସ ଫେସବୁକରେ ଏହିଭଳି ହିଁ ଡେଞ୍ଜର ବିଷୟରେ ୟୁଜର୍ସକୁ ସତର୍କ କରାଇଥିଲେ। ଯଦି ପୋଲିସଙ୍କ ମାନିବା, ତେବେ ଲୋକଙ୍କୁ ଫସାଇବା ପାଇଁ ଫ୍ରଡ୍ସ ମାନେ ଆପଣଙ୍କ ଫ୍ରେଣ୍ଡ ନାମରେ ମଧ୍ୟ ଆପଣଙ୍କୁ ସିଧା ମେସେଜ କରିପାରନ୍ତି। ସାଇବର ସେଲ୍ର କହିବା ଏହା କି ଯେ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍ ମେସେଜକୁ ନେଇ ସେତିକି ହିଁ ସତର୍କ ରହିବା କଥା, ଯେତିକି ଆପଣ କୌଣସି ଅଜଣା ଫେସବୁକ୍ ମେସେଜକୁ ନେଇ ଥାଆନ୍ତି। ତେବେ ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ହିଁ କିଛି ଇନଫର୍ମେଟିଭ୍ କଣ୍ଟେଣ୍ଟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।